ଆଜି ଠେଙ୍ଗା ପୂଜା ହେଇଛି, କାଲି ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ପ୍ରହାର ବି ପଡ଼ିପାରେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ପରିବାର ନେଇକି କାଲି ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାଇପାରୁଛନ୍ତି କି? କାଲି ଯାତ୍ରାଟା ଆମେ ଗୋଟେ ଏନ୍ଜୟ ଉପଭୋଗ କରୁଥିଲେ। ଗୋଟେ କଳାକାର ବିନା ରିହର୍ସାଲ କରିକି ଆସିକି ଡାଇରେକ୍ଟ ଷ୍ଟେଜରେ କରେ, କଟ୍ ନଥାଏ, କିଛି ନଥାଏ, ସେକେଣ୍ଡ ଆଉ। କିନ୍ତୁ ଆମେ ଦେଖିବାକୁ ଯାଇପାରୁନେ, ଉପଭୋଗ କରିପାରୁନେ। କାହିଁକି କରିପାରୁନେ? ନାଇଁ, ଅଶ୍ଳୀଳ ନୃତ୍ୟ ଯୋଗୁଁ। ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉ, ଯାତ୍ରା ଚାଲୁ।
ସରକାର ଯେହେତୁ ସରକାରୀ ଦଳର ଜଣେ ବିଧାୟକ ଏଇ ପଦକ୍ଷେପ ନେଇଛନ୍ତି, ତ ସରକାର ଆ ଉପରେ ବି ଆକ୍ସନ ନେବା ଦରକାର।
ଯୋଉ ସରକାରୀ ଦଳର ବିଧାୟକ କହୁଛନ୍ତି, ବାବୁ ଭାଇଙ୍କ କଥା ଆପଣ କହୁଛନ୍ତି, ତାଙ୍କ ଟାଇଟେଲ ହେଲା ବାବୁ ସିଂ। ସିଂ ମାନେ କ'ଣ? କ୍ଷତ୍ରିୟ। ସେ କ୍ଷତ୍ରିୟର ଧର୍ମ ପାଳନ କରିଛନ୍ତି। ଯଦି ବଇଁଶୀ ବଜାଉଥିବା ଲୋକ ଆଜି ସୁଦର୍ଶନ ଚକ୍ର ଉଠେଇ ପାରିଲା, ଶସ୍ତ୍ର ଉଠେଇ ପାରିଲା, ତ ସେଥିପାଇଁ ସେ ଠେଙ୍ଗା ଆଜି ପୂଜା କରିକି ଆହ୍ୱାନ ଦଉଛନ୍ତି ଯେ ଆପଣ ଅଧର୍ମରୁ, ସେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନରୁ ନିବୃତ୍ତ ରୁହନ୍ତୁ। ନହେଲେ ଠେଙ୍ଗା ପୂଜା କରିଛୁ ଆମେ, ଠେଙ୍ଗା ପ୍ରହାର ବି ଦେଇଛୁ।
ପୋଲିସକୁ ଆପଣ ଇଏ ଲେଖୁଛନ୍ତି କି କିଛି ଆଇନକୁ ହାତ ମୁଠା?
ଆଇନକୁ ହାତ ମୁଠାକୁ ଆଜ୍ଞା ନୁହେଁ, ସେ ଆଇନକି ହାତ ମୁଠାକୁ ସିଏ ତ ପୂଜା କରିଛନ୍ତି, କହିଛନ୍ତି ତମେ ଭୁଲ ଜିନିଷଟା କରନି। ସେ ତୁମକୁ ଆଇନକି ହାତ ମୁଠା ନୁହେଁ, ତମକୁ ବାଡ଼େଇ ନାହାନ୍ତି। ତମେ ଭୁଲ କରିଛ, ତମେ ଭୁଲକୁ ସୁଧାରି ନିଅ, ତମେ ଠିକ ଠିକ ନୃତ୍ୟ କର, ଅସୁବିଧା କଣ?
ପାହାର ହବ ନା ତ ଏଇନା ଏଇଟା ଆଇନକି ହାତକୁ ନେବା କଥା।
ଭୁଲ କଲେ ଆଜ୍ଞା, ଭୁଲ କଲେ ଦଣ୍ଡ ପାଆନ୍ତି, ଭୁଲ ନ କଲେ ଦଣ୍ଡ ପାଆନ୍ତିନି।
ସିଏ ତ କୋର୍ଟ ନୁହଁ ନା ପୋଲିସ ନୁହଁ, ସିଏ କି ଦଣ୍ଡ?
ଆଜ୍ଞା, ଜନସାଧାରଣଙ୍କର ଆଜି ପରିବାର ଦେଇକି ଦେଖିବାକୁ ଯାଇପାରୁନାହାନ୍ତି, ଏଇଟା କଷ୍ଟଦାୟକ। ଆପଣ କୁହନ୍ତୁ।
ବିଗତ ଦିନରେ ଦେଖିଛେ ଅଶ୍ଳୀଳ ନୃତ୍ୟରେ ତ ସିଟ୍ ଫାଙ୍କା ପଡ଼େନି।
ଫାଙ୍କା ପଡ଼ିନି। ଆପଣ କୁହନ୍ତୁ, ଗୋଟେ ବାପା ପୁଅ ଯାଇଥିବେ, ମା ପୁଅ ଯାଇଥିବେ ଦେଖିବାକୁ ଯାତ୍ରା, ଯେତେବେଳେ ସେ ନୃତ୍ୟ ପରିଦର୍ଶନ ହଉଥିବ, ମୁହଁକୁ ମୁହଁ ପଡ଼ିଲେ ଲାଜ ଲାଗୁଛି। ସେଟା କେମିତିକା କଥା କୁହନ୍ତୁ? ଏଇଟା ଆମର କଣ ଓଡ଼ିଆ ସଂସ୍କୃତି? ଏଇଟା କଣ ଆମର ସନାତନ ଧର୍ମର କଥା? ଆମର ଏଇଟା କଣ ଗାରିମା?
କମିଟି ବାଲା କାହିଁ ପ୍ରଶ୍ରୟ ଦଉଛନ୍ତି?
ଆଜ୍ଞା, କିଛି ଅର୍ଥ ଲୋଭରେ ମୋହିତ ହେଇଯାଆନ୍ତୁ, ଧର୍ମକୁ ବଞ୍ଚେଇ ରଖନ୍ତୁ। ଏଇଟା ମୁଁ ଆପଣଙ୍କୁ ସେ କମିଟି ବାଲାଙ୍କୁ ବି ନିବେଦନ କରୁଛି। ଧନ୍ୟବାଦ।